ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆର୍ୟା। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତେ ଜାଣନ୍ତି ମଣିଷ ମାତ୍ରକେ ଭୁଲ, ସମସ୍ତେ ନିଜ ଜୀବନରେ କିଛି ନା କିଛି ଭୁଲ କରିଥାନ୍ତି, କିନ୍ତୁ ଭୁଲର ମାନେ ଏଇଆ ନୁହଁ କି ଆମେ ଆମ ଜୀବନରେ ଆଗକୁ ବଢ଼ିବା ନାହିଁ। ସେଇ ଭୁଲରୁ ଯିଏ ଶିକ୍ଷା ପାଇକି କିଛି ଶିଖିକି ଆଗକୁ ବଢ଼ିଥାଏ, ସିଏ ହେଉଛି ପ୍ରକୃତ ମଣିଷ। ଆଉ ଏଇ ମେସେଜ ସହିତ ଆମେ ଆଜିର ନମସ୍କାର ଓଡ଼ିଶାର ଏପିସୋଡ଼କୁ ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ି ହେଇଛନ୍ତି ଏମିତି ଜଣେ କଳାକାର, ଏମିତି ଜଣେ ଆର୍ଟିଷ୍ଟ ଯିଏ ମଲ୍ଟି ଟ୍ୟାଲେଣ୍ଟେଡ୍। ଆରମ୍ଭ କରିଥିଲେ ନିଜର କରିୟର ଆଲବମ୍ ସହିତ, 1700ରୁ ଉର୍ଦ୍ଧ୍ୱ ଆଲବମ୍ରେ କାମ କରିଛନ୍ତି, ତାପରେ ଅନେକ ଚଳଚ୍ଚିତ୍ରରେ ହିରୋର ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ ତାପରେ ଭିଲେନର ରୋଲ୍ ବି। ଆଉ ସବୁ ଚରିତ୍ରରେ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ସ୍ୱାଗତ କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଦ ଭେରି ଫେମସ୍ ବବି ମିଶ୍ର ସାର୍। ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ତ ଆପଣଙ୍କର ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଲା ଜବ୍ରୁ, ପୁଣି ଆଲବମ୍, ଆଲବମ୍ରେ ରେକର୍ଡ ବ୍ରେକ୍ କଲା ପରେ ହିରୋ, ହିରୋରୁ ଭିଲେନ୍, ଭିଲେନ୍ରୁ ଏବେ ଟିକେ ଆପଣ ବେଶୀ ସ୍ପିରିଚୁଆଲ ହେଇଯାଇଛନ୍ତି। ସେ ଜର୍ଣ୍ଣିଟା କେମିତି ଆପଣଙ୍କୁ କ'ଣ ଶିଖେଇଛି ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ମୁଁ ବାବା ହେଇନି। ସନ୍ନ୍ୟାସ ନେବା ପାଇଁ ଚିନ୍ତା କରୁଛି। ବାବା ମାନେ ଆପଣ ଯେଉଁ ବାପା ମାନେ ଫାଦରକୁ ବାବା କହିଲେ
ନା, ମାନେ ଗୋଟେ
ଏ ଯେଉଁ କଥା କଥିତ ବାବା ସବୁ ଯେଉଁ ବୁଲୁଛନ୍ତି ମାର୍କେଟରେ, ସେ ବାବା ମୁଁ ନୁହଁ। ଆଉ ମୋର ନିଜର ଭଲ ପାଇବା ଆଧ୍ୟାତ୍ମିକତାକୁ ଏବଂ ଜଡ଼ିତ ହେବା ଆଧ୍ୟାତ୍ମିକତା ଲାଇନ୍ ସହିତ, ଏଟା ମୋର ପ୍ରାରବ୍ଧ ଥିଲା ବୋଧେ, ମୁଁ ଜାଣିନାହିଁ। ଇଏ ନିର୍ଦ୍ଦେଶ ବୋଧେ ଉପରୁ। ସନ୍ନ୍ୟାସ ନେବା ବା ବାନପ୍ରସ୍ଥ ଯିବା କି ବ୍ରହ୍ମଚର୍ଯ୍ୟ ପାଳନ କରିବା, ବହୁତ କ୍ୟାଟେଗୋରୀ ଅଛି। ସେଇଭଳିଆ ମୁଁ ଚାହୁଁଛି ମୋ ଜୀବନଟାକୁ ମୋତେ ଜଣେ କିଏ ଚଲାଉଛି, ସେଟା ମୁଁ ଫିଲ୍ କରିସାରିଲିଣି। ଆଉ ପ୍ରତିଟି ଲୋକ ଯିଏ ଫିଲ୍ କଲା ଯେ ମୋତେ ଜଣେ କିଏ ଅପରେଟ୍ କରୁଛି, ଯଦି ମୁଁ ଜାଣିଲି ଗୋଟେ ଲୋକ କିଏ ମୋତେ ଅପରେଟ୍ କରୁଛି, ତାହେଲେ ତୁମେ ଲାଇନ୍ ଲେନ୍ଥରେ ରହିବ। ଯେଉଁଦିନ ଜାଣିବ ମୁଁ ସବୁ କରୁଛି, ସେଇଦିନ ତୁମେ ବେଲାଇନ୍ରେ ଅଛ ବୋଲି ଭାବିବ।
ତ ସାର୍, ଆପଣଙ୍କର ଏଇ ଯେଉଁ ସ୍ପିରିଚୁଆଲିଟି ଅଛି, ସେଟା ଆରମ୍ଭରୁ ଆପଣଙ୍କ ଭିତରେ ଥିବ। ସେଇ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଥିଲା, ସେ ରିଆଲାଇଜେସନଟା ଥିଲା, ସେଟା କୋଉଠୁ ଥିଲା?
ମୋର ମନ ଅଛି, ଛୋଟବେଳେ ଯେତେବେଳେ ଜେଜ ମୋତେ ଡାକିକି ଗୀତା ପଢ଼ାନ୍ତି, ଏ ପଢ଼ାନ୍ତି, ମୁଁ ବହୁତ ଆଗ୍ରହର ସହିତ ପଢ଼ିକି ସେଗୁଡ଼ା ସବୁ ମୁଖସ୍ଥ କରିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋର ସବୁ ମନେ ଅଛି। It's a vibration. ମନ୍ତ୍ର ହେଉଛି ଗୋଟେ ଭାଇବ୍ରେସନ୍, ସେଟା ବଡ଼ିରେ କ୍ରିଏଟ୍ କରେ ତୁମର ବହୁତ ପ୍ରକାର ଜିନିଷ। ଦେଖନ୍ତୁ, ୟୁନିଭର୍ସାଲ ପାୱାର ସାଉଣ୍ଡ ହେଉଛି ଓମ୍ ଓମ୍ ଓମ୍। ଯଦି ଠିକ୍ ସେ ପ୍ରପରଲି ଉଚ୍ଚାରଣ କଲେ 11,000 ଟାଇମ୍ ତୁମର ସେଲ୍ସ ଗୁଡ଼ାକ ଆକ୍ଟିଭେଟ୍ ହେଉଛି। ତେଣୁ ଏଇଟା ଗୋଟେ ଶରୀର ମର୍ମ ତତ୍ତ୍ୱ। ତେଣୁ ଆକୁ ଆମେ ଭାବିବାନି ଯେ ଗୋଟେ ଖାଲି ଗୋଟେ ଯେ ଇଏ ଯେ ଏଇଟା ହେଉଛି ଗୋଟେ ଧାର୍ମିକ କଥାରେ, ଏଇଟା ବି ନାହିଁ। ଏଇଟା ଡେଲିକା ରୁଟିନ୍, ଆପଣ କରିପାରିବେ ଡେଲି।
ତ ଆପଣଙ୍କର ଯେଉଁ ରିଆଲାଇଜେସନଟା କେବେ ଆସିଲା, କେଉଁ ପଏଣ୍ଟରେ ଆସିଲା?
ମୋର ଅଜାଣତରେ ଆସିଲା। ସମାଜରେ ସବୁ ୟଙ୍ଗ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଏନ୍ଜୟ କର, କିଛି ନାହିଁ। କିନ୍ତୁ ତମେ କହିବ ଇଏ ତ ତାର ଜୀବନରେ ଏନ୍ଜୟ କଲା, ତାର ଟାଇମ୍ରେ କରିକି ଏବେ ଟିକେ ତାର କାମ ଫାମ ସବୁ ସରିଗଲା, ଗୋଟେ ବାହାରିକି ଗୋଟେ ଆଧ୍ୟାତ୍ମିକ ଡ୍ରାମା ଆରମ୍ଭ କଲା, ଲୋକ ଭାବିବେ। ମେ ବି ଆପଣ ମୋତେ ଡ୍ରାମା ଭାବିପାରନ୍ତି, କିନ୍ତୁ ମୁଁ କହିବି ଏଇ ଡ୍ରାମାଟାକୁ ବି କରିକି ଦେଖ, ତମକୁ ଭଲ ଲାଗିବ।
ଏବେ ସାର୍ ଯିବା ଆମେ ଆପଣଙ୍କର କାରିୟର ଆଡ଼କୁ। ଆପଣଙ୍କୁ ଆରମ୍ଭରୁ ଇଚ୍ଛା ଥିଲା ଏଇ ଫିଲ୍ଡକୁ, ଲାଇମ୍ ଲାଇଟ୍କୁ ଆସିବା ପାଇଁ, ଲୋକମାନଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ସେଇଥିପାଇଁ ଆପଣ ଆଲବମ୍ କରିବା ଆରମ୍ଭ କରିଥିଲେ, ନା ଗୋଟେ ଖୁସି ଖୁସିରେ ଆରମ୍ଭ କରୁ କରୁ ଏମିତି ଗୋଟେ ହଁ ଯିବା ଦେଖାଯାଉଛି କହୁଛି?
ମୁଁ ଖୁସିରେ କରିନି କି ମୋର ଇଚ୍ଛା ନଥିଲା, ମୁଁ ଗୋଟେ ଜିଦିରେ କରିଛି। ମୁଁ ସୁଟିଂ ଦେଖେଇ ଦେଲେନି ବୋଲି ମୁଁ କହିଲି ମୁଁ ବି ଷ୍ଟାର ହେବି କହି କଲି।
ସାର୍, ଆପଣଙ୍କର ଫାର୍ଷ୍ଟ ମୁଭିର ଗୋଟେ ଡାଇଲଗ୍।
ଏଠି କେନାଲ ଫେନାଲ ହେଇପାରିବନି, କାହିଁକି ନା ଏଠି ମୋ ବାପାଙ୍କର ସମାଧି ଅଛି। ଆଜିକି 25 ବର୍ଷ ତଳେ, ଆଜିକି 25 ବର୍ଷ ତଳେ ଏ ଗାଁ ଲୋକଙ୍କର କିଛି ଜମିକି ମୋ ବାପା ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ଗାଁ ଲୋକଙ୍କ ଆଗରେ ବାଡ଼େଇ ବାଡ଼େଇ ମୋ ବାପାଙ୍କୁ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହବ, ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କ'ଣ ଏଠି ବସି ଛିଙ୍କୁଥିବି? ଏଇଟା ଥିଲା ସୁନ୍ଦରଗଡ଼ର ସଲମାନ ଖାନର ଡାଇଲଗ।
ଆଜି ପର୍ଯ୍ୟନ୍ତ ଆପଣ ଯେତେଟା ଫିଲ୍ମରେ କାମ କରିଛନ୍ତି, ସବୁଠାରୁ ଆପଣଙ୍କୁ କୋଉ କୋ ଆର୍ଟିଷ୍ଟ ସବୁଠୁ ବେଶୀ ପସନ୍ଦ ଆସିଛନ୍ତି?
ଏଠି ସମସ୍ତେ ହିଁ ଭଲ। ଆଉ ଯେଉଁମାନଙ୍କ ସାଙ୍ଗରେ ମୋର ପଡ଼େନି, ମୁଁ ତାଙ୍କ ନାଁ ଶୁଣିଲେ ସେ ସିନେମା ଛାଡ଼ିଦିଏ, କରେନି। ତେଣୁ ମୁଁ ଯାହା ସାଙ୍ଗରେ ସିନେମା କରିଛି, ସମସ୍ତେ all are good artist, good ମାନେ very good coordination with me.
ଜଣେ ମଣିଷ ଜଣଙ୍କର ବାପା ହେଇପାରିବ, ଜଣଙ୍କର ପୁଅ ହେଇପାରିବ, ଜଣଙ୍କର ସ୍ୱାମୀ ହେଇପାରିବ, ଦେଢ଼ଶୁର ହେଇପାରିବ, ଏମିତି ଅନେକ ରିଲେସନ୍ ଥାଏ, ଅନେକ ରେସ୍ପନ୍ସିବିଲିଟି, ଅନେକ ରୋଲ୍ ପ୍ଲେ କହିବାଟା ଭୁଲ ହେବନି କରେ। ଯଦି ଆମେ ବବି ମିଶ୍ରଙ୍କୁ ଦେଖିବା, ତାହେଲେ ସିଏ ଆଜି ପର୍ଯ୍ୟନ୍ତ କେଉଁ ରୋଲ୍ରେ ସବୁଠୁ ମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, କେଉଁ କ୍ୟାରେକ୍ଟର ସବୁଠୁ ଭଲ ପ୍ଲେ କରିଛନ୍ତି?
ମୁଁ ବେଷ୍ଟ ପ୍ଲେ କରିଛି ରୋଲ୍ଟା ମୋର ଦର୍ଶକମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଏଣ୍ଟରଟେନ୍ କରେଇଛି। ମୋ ଆଲବମ୍ ପିରିୟଡ଼ରେ ଗୋଟେ ଡେକେଡ୍ ମୁଁ ପୁରା ଲୋକମାନଙ୍କୁ ଏଣ୍ଟରଟେନ୍ କରିଛି। ଲୋକମାନେ ଅପେକ୍ଷା ଇଗରଲି ୱେଟ୍ କରୁଥିଲେ ବବି ମିଶ୍ର ନୂଆ ଆଲବମ୍ କ'ଣ ଆସିବ। That time they are very happy. ମାନେ ଗୀତ ମୋର ବାଜିବ, ନାଚିବେ। ଗୋଟେ ଗୋଟେ ଲୋକ ମୁଁ ଦେଖିଛି ଆଠ ଆଠ ଥର ମୋର ଗୋଟେ ଗୋଟେ ଗୀତକୁ ରେକର୍ଡ଼ିଂ କରିଥିବେ, ମାଇନ୍ସ ଏରିଆରୁ ଆସିବେ, ସେ ଗୋଟିଏ ଗୀତ ଆଠ ଥର ବାଜୁଥିବ, ଦେଖି ଖୁସି ହେଉଥିବେ। That happiness May ବି ମୋ ପ୍ରତି ଗୋଟେ ବ୍ଲେସିଂସ୍ ଦେଇଛି। ସେ ଆତ୍ମାରୁ ବାହାରେ ବଢ଼ିଆ ବବି ମିଶ୍ର ବଢ଼ିଆ କରିଛି। ମେ ବି that ସେ ବ୍ଲେସିଂସଟା ମୋତେ ଆଜି କାମରେ ଆସୁଛି, ନହେଲେ ହୁଏତ ମୁଁ ଆଜି ନଥାନ୍ତି।
ଆପଣ କହିଲେ ଆପଣ ଗୀତ ବି ଗାଆନ୍ତି। ଆପଣ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗୁଥିବ ନିହାତି ଭାବରେ, ସେଇଥିପାଇଁ ଗୀତ ଗାଉଥିବେ।
ଡେଫିନେଟଲି, ସମସ୍ତେ ସୁଟିଂରେ ବି ମୁଁ ଗୀତ ଗାଏ, ପ୍ଲେବ୍ୟାକ୍ ବି କରିଛି। ଏବେ ଗୋଟେ ନୂଆ ଆଲବମ୍ ବି କରିଛି ବହୁତ 15 ବର୍ଷ ପରେ, ପୁରୁଣା ଅକ୍ଷୟ ମହାନ୍ତିର ଗୀତ। ମନା କରୁଥିଲେ ମୋତେ, ହଠାତ୍ ଯେମିତି ଲାଗିଲା ଅକ୍ଷୟ ମହାନ୍ତି ଆସି ସ୍ୱପ୍ନରେ କହୁଛନ୍ତି, କିରେ ତୁ ମୋ ଗୀତଟା କରିବୁନି? ସେ ମହାନ ବ୍ୟକ୍ତିତ୍ୱଙ୍କର ସ୍ୱପ୍ନ ଦେଖିବା ହଉ, ତାଙ୍କ ମୁହଁକୁ ଦେଖିବା ଏତେ ବର୍ଷ ପରେ ହଉ, ଆନନ୍ଦଦାୟକ ଥିଲା। ସକାଳୁ ଟିକେ ମୋତେ କେମିତିଆ କେମିତିଆ ଲାଗିଲା। ମୁଁ କହିଲି ଯେ ନାଇଁ, କରିବି ଗୀତ ରାଜା, ତୁ ଆରମ୍ଭ କର। ତ ବର୍ତ୍ତମାନ ଯେଉଁ ପିଲାମାନେ ମୋତେ ଲେଖୁଥିଲେ ଯେ ଦାଦା କି ଭାଇ କି ଆପଣଙ୍କ ଆଲବମ୍ କାହିଁ ଆସୁନି, ଆଉ ଏବେକା ଆଲବମ୍ ଭଲ ଲାଗୁନି, ମେ ବି ପୁଣି ଭଗବାନଙ୍କର ପୁଣି ଗୋଟେ ସୃଷ୍ଟି ବା ନିର୍ଦ୍ଦେଶ, ତୁ ପୁଣି ଲୋକଙ୍କୁ ଏଣ୍ଟରଟେନ୍ କର, ତୁ ଜନ୍ମ ହେଇଛୁ ସେଇଥିପାଇଁ।
ଯେତେବେଳେ ଖୋକା ଭାଇଙ୍କ ନାଁ କହିଲେଣି, ଖୋକା ଭାଇଙ୍କୁ ସମସ୍ତେ ଭଲ ପାଆନ୍ତି। ଖୋକା ଭାଇଙ୍କର ଗୋଟେ ଗୀତ ଆମେ ଆପଣଙ୍କ ସ୍ୱରରେ ଶୁଣିବା।
ଢେଉର ସାଥେ ଖେଳି ରହିଲି କୂଳେ, ସାଗର ରହିଗଲା ଅନେକ ଦୂରେ, ସେଇ ନୟନେ ରହେ ଜଣେ ମୁଁ ଯା ପାଇଁ ଝୁରୁଛି, ନୀତି ଯେ ମରୁଛି ମୁଁ ରାତି ଦିନେ, ରାତି ଦିନେ, ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ମୁଁ ତୁମ ବିନେ, ତୁମ ବିନେ, ନିଶି ବିଜନେ।
ସାର୍, ଆଉ ଆପଣଙ୍କର ଅଧିକ ସମୟ ନେବୁନି। ମୋର ଗୋଟେ ଲାଷ୍ଟ ରିକ୍ୱେଷ୍ଟ ରଖିଦିଅନ୍ତୁ। ଯେତେ ଆଲବମ୍ ଗୀତ ଆପଣ କରିଛନ୍ତି, ମୋର୍ ଦେନ୍ 1700 ସଙ୍ଗସ୍ ଆଲବମ୍ସରେ ଆପଣ ପ୍ରେଜେଣ୍ଟ କରିଛନ୍ତି ନିଜକୁ, ବହୁତ ସୁନ୍ଦର ଲୋକମାନଙ୍କୁ ଭଲ ପାଇବା ପାଇଛନ୍ତି, ଦେଇଛନ୍ତି। ଆପଣଙ୍କର ଗୋଟେ ଫେଭରେଟ୍ ଗୀତ ଗାଇ ଦିଅନ୍ତୁ।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
Thank you sir, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଅଲଗା ଅଲଗା କଲର୍ସ ଆପଣଙ୍କର ଦେଖିବା ପାଇଁ ମିଳିଲା, ଅଲଗା ଅଲଗା ଚରିତ୍ର ବିଷୟରେ ଜାଣିବା ପାଇଁ ମିଳିଲା। ପର୍ସନାଲି କହିବି, ମୋର ବହୁତ ଭଲ ଏକ୍ସପିରିଏନ୍ସ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ମୋତେ। ନିହାତି ଭାବରେ ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିବ। ଯେମିତି ଭଲ ପାଇବା ଦେଉଥିଲେ, ଆଗକୁ ପୁଣି ଥରେ ସେଇ ଆଲବମ୍ର ସିଲସିଲା ଆରମ୍ଭ ହେବା ପାଇଁ ଯାଉଛି। ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଯୋଡ଼ି ହେଇକି ଥାନ୍ତୁ। କିନ୍ତୁ ଏବେ ସମୟ ହେଇଯାଇଛି ଆମେ ଜାଣିବା ଆଜିର ତାରିଖ ଇତିହାସର ଆଇନାରେ କ'ଣ ଗୁରୁତ୍ୱ ରଖେ। ଚାଲନ୍ତୁ ଦେଖିବା।
ଅଗଷ୍ଟ 3 ତାରିଖକୁ ଇଣ୍ଡିଆନ୍ ଅର୍ଗାନ ଡୋନେସନ ଡେ ବା ଭାରତୀୟ ଅଙ୍ଗଦାନ ଦିବସ ଭାବରେ ପାଳନ କରାଯାଏ। 1994 ମସିହାରେ ଏହି ଦିନ ଦେଶର ପ୍ରଥମ ସଫଳ ମୃତଦାତାଙ୍କ ହୃଦୟ ପ୍ରତିରୋପଣକୁ ସ୍ୱୀକୃତି ମିଳିଥିଲା। ଅଙ୍ଗଦାନ ବିଷୟରେ ସଚେତନତା ବୃଦ୍ଧି କରିବା ସହିତ ଦାତା ଓ ସେମାନଙ୍କ ପରିବାରର ନିସ୍ୱାର୍ଥପର ଅବଦାନକୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଦିନଟି ଉତ୍ସର୍ଗୀକୃତ। 1984 ମସିହା ଅଗଷ୍ଟ 3 ତାରିଖ ଭାରତୀୟ ଫୁଟବଲ ଆଇକନ୍ ସୁନୀଲ ଛେତ୍ରୀଙ୍କ ଜନ୍ମଦିବସ।
ଭାରତୀୟ ଜାତୀୟ ଫୁଟବଲ ଦଳ ପାଇଁ ଖେଳି ସୁନୀଲ ଦେଶ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ପଦ୍ମଭୂଷଣରେ ସମ୍ମାନିତ ଭାରତର ଲୋକପ୍ରିୟ ଆଧୁନିକ ହିନ୍ଦୀ କବି ଡକ୍ଟର ମୈଥିଲି ଶରଣ ଗୁପ୍ତ 1886 ମସିହା ଅଗଷ୍ଟ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଖାରିବୋଲି ଉପଭାଷାର ପ୍ରବର୍ତ୍ତକ ଡକ୍ଟର ମୈଥିଲି ଶରଣ ଗୁପ୍ତ ଏହି ଭାଷାକୁ ଏକ କାବ୍ୟିକ ଭାଷାର ପରିଚୟ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଭାରତର ଜଣେ ପ୍ରସିଦ୍ଧ ଆଧ୍ୟାତ୍ମିକ ଚିନ୍ତାନାୟକ ଏବଂ ବେଦାନ୍ତ ଦର୍ଶନର ଜଣେ ବିଶ୍ୱ ପ୍ରସିଦ୍ଧ ବିଦ୍ୱାନ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ। 3 ଅଗଷ୍ଟ 1993 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସାରା ଭାରତ ଭ୍ରମଣ କରି ଶୁଦ୍ଧ ଧର୍ମ ପ୍ରତିଷ୍ଠା କରିବା ପାଇଁ ସିଏ ଗୀତା ଜ୍ଞାନ ଯଜ୍ଞ ଆରମ୍ଭ କରିଥିଲେ। ପରମାଣୁ ଶକ୍ତିସମ୍ପନ୍ନ USS Nautilus SSN 571 ପ୍ରଥମ ବୁଡ଼ାଜାହାଜ ଭାବରେ ଉତ୍ତର ମେରୁରେ ପହଞ୍ଚିଥିଲା। ଏହି ବୁଡ଼ାଜାହାଜଟି 3 ଅଗଷ୍ଟ 1958ରେ ଆଲାସ୍କାର ପଏଣ୍ଟ ବେୟାର ନିକଟରେ ବୁଡ଼ି ଆଣ୍ଟାର୍କଟିକ୍ ବରଫ ଟୋପି ତଳେ 1830 ମାଇଲ ଯାତ୍ରା କରି ଉତ୍ତର ମେରୁରେ ପହଞ୍ଚିଥିଲା।
ଆମେମାନେ ପହଞ୍ଚି ଯାଇଛେ ଆଜିର ଭବିଷ୍ୟ ସେଗମେଣ୍ଟରେ, ଯୋଉଠି ଜାଣିବା କେମିତି କଟିପାରେ ଆପଣମାନଙ୍କର ଦିନ, ଭଲ ଯିବ, ଖରାପ ଯିବ, ଆଉ କିଛି ଘାତ ଅଛି କି, ଯଦି ଘାତ ଅଛି ତାହେଲେ ତାର ସମାଧାନ କ'ଣ। ଆଉ ଏସବୁ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଏବଂ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଡକ୍ଟର ସରୋଜ ମହାରଣା ସାର୍। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ସମସ୍ତେ ଅପେକ୍ଷା କରୁଛନ୍ତି, ଚାଲନ୍ତୁ ଜାଣିବା ଆଜିର ରାଶିଫଳ କ'ଣ କହୁଛି।
ପ୍ରଥମେ ଜାଣିବା ମେଷ ରାଶି ଠାରୁ। ମେଷ ରାଶି ପାଇଁ ଆଜି ଆପଣଙ୍କର ଅନେକ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଆଗରୁ ଯାହା କିଛି ଇଚ୍ଛା ଥିଲା ତା ଆପଣଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବ୍ୟବସାୟରେ ଆୟ ଭଲ ହେବ, କିନ୍ତୁ ଘାତ ବାର ଯୋଗୁଁ ଆଜି ଆପଣ ସତର୍କ ରହିକରି ଗାଡ଼ି ଚଳାଚଳ କରନ୍ତୁ ଏବଂ ମହିଳାମାନେ ରୋଷେଇ କାର୍ଯ୍ୟରେ ସାବଧାନ ସହିତ ରୁହନ୍ତୁ। କୌଣସି ନା କୌଣସି ଆଘାତ ଲାଗିପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିଦିଅନ୍ତୁ। ବୃଷ ରାଶି ପାଇଁ ଆଜି ଆପଣଙ୍କର ଯେଉଁପରି ଭାବରେ ଚନ୍ଦ୍ରଙ୍କର ସ୍ଥିତି ରହିଛି, କର୍ମକ୍ଷେତ୍ରରେ ନାନା ପ୍ରକାର ଉନ୍ନତି ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଯେଉଁମାନେ ଦୈନନ୍ଦିନ ରୋଜଗାରରେ ସଂଶ୍ଳିଷ୍ଟ ଅଛନ୍ତି, ଦୈନିକ ରୋଜଗାରରେ ବୃଦ୍ଧି ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ମିଥୁନ ରାଶି ପାଇଁ ଆଜି ଟିକେ ଜଗି ରଖି ଚଳିବାର ଦିନଟିଏ। ଭାଗ୍ୟହାନି ଘଟିପାରେ, ଅର୍ଥାତ୍ କୌଣସି ପ୍ରକାରରେ ଆପଣଙ୍କର ବାଧା ବିଘ୍ନ ଏସବୁ ସାମ୍ନାକୁ ଆସିବ। ବ୍ୟସ୍ତ ହେବାର ନାହିଁ, ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କ'ଣ କରିବେ? ଓମ୍ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। କର୍କଟ ରାଶି, ଆପଣମାନଙ୍କ ପାଇଁ ଆଜି ଦିନଟି ଅତି ବାଧାବିଘ୍ନର ଦିନ। କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କର ହାତ ମାରିଲେ ଆପଣ ନିଶ୍ଚିତ ଭାବରେ ଅସଫଳତା ହେଇପାରେ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ପ୍ରତିକାର କରନ୍ତୁ, ଶୁଭ ଫଳ ପାଇବେ। ଓମ୍ ନମଃ ଶିବାୟ ମନ୍ତ୍ର ଗାଧୋଇ ସାରିଲା ପରେ 108 ଥର ଜପ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ବାଧାବିଘ୍ନର ପରିସମାପ୍ତି ହେବ। ସିଂହ ରାଶି ପାଇଁ ଆଜି ପରିବାରରେ କୌଣସି ପ୍ରକାର କଳହର ବାତାବରଣ ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ହୋଇପାରେ। ଏଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଆଜି ସକାଳେ 108 ଥର ଜପ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ କିମ୍ବା ଘରେ ରୁହନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କନ୍ୟା ରାଶି ପାଇଁ ଆଜି ଆପଣ ଯାହା ବି କିଛି ଇଚ୍ଛା କରିଥିଲେ ତାହା ଆଜି ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ସମସ୍ତ କାର୍ଯ୍ୟରେ ସଫଳତା ସହିତ ବ୍ୟବସାୟରେ ଆୟ ମଧ୍ୟ ଭଲ ହେବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବୃଦ୍ଧାଶ୍ରମରେ ଯଥାସମ୍ଭବ ଦାନ ଦେଇଦିଅନ୍ତୁ। ତୁଳା ରାଶି ପାଇଁ ଆପଣଙ୍କର ସନ୍ତାନ ପକ୍ଷରୁ ଶୁଭଫଳ ପ୍ରାପ୍ତ ହେବ। ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବେ ଏବଂ ଅନେକ କାର୍ଯ୍ୟରେ ହାତ ମାରିକିରି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରନ୍ତୁ? ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ବିଛା ରାଶି, ବିଛା ରାଶି ପାଇଁ ଆଜି ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ। କୌଣସି ନା କୌଣସି କାର୍ଯ୍ୟରୁ ଆପଣଙ୍କର ବନ୍ଧୁବାନ୍ଧବ ଭିତରେ କୌଣସି ମନୋମାଳିନ୍ୟ ଘଟିପାରେ, କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ହଜିଯାଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଆଜି ଜପ କରନ୍ତୁ। ଧନୁରାଶି ପାଇଁ ଆପଣଙ୍କର ଅନେକ ପ୍ରକାର ଶୁଭଫଳ ଆପଣଙ୍କ ପାଇଁ ରହିଛି। ଯାହା ବି କିଛି କୌଣସି ବି କାର୍ଯ୍ୟରେ ଆଜି ହାତ ମାରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ, ଧନଧାନ୍ୟରେ ପରିପୂର୍ଣ୍ଣ ରହିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ କେଶରର ତିଳକ ନିଜ ମଥାରେ ଧାରଣ କରନ୍ତୁ। ମକର ରାଶି ପାଇଁ ଆଜି ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ସ୍ଥିତି ବା ପରିସ୍ଥିତି ସୃଷ୍ଟି ହୋଇପାରେ, ନିଜର ବ୍ୟବସାୟ ବାଣିଜ୍ୟରେ କ୍ଷତି ହୋଇଯାଇପାରେ। ତେଣୁ ନିଜର ବାକ୍ ସଂଯମତା ମଧ୍ୟ ରକ୍ଷା କରନ୍ତୁ, ଶତ୍ରୁତା ମଧ୍ୟ ବଢ଼ିଯାଇପାରେ। ଏହି ଅଶୁଭତ୍ୱର ହାନି କରିବା ପାଇଁ ବା ଏହି ଅଶୁଭତ୍ୱକୁ ସମାପ୍ତ କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ବିଶେଷ କରି କ'ଣ କରନ୍ତୁ, ପ୍ରଭୁ ହନୁମାନଙ୍କ ଆରାଧନା କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର। କୁମ୍ଭ ରାଶି ପାଇଁ ଆପଣଙ୍କର ଅନେକ ପ୍ରକାର ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ, ବନ୍ଧୁବାନ୍ଧବମାନେ ସହଯୋଗର ହାତ ବଢ଼ାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଆଜି ଆପଣଙ୍କର ଅତ୍ୟଧିକ ବ୍ୟୟ ଯୋଗୁଁ ମନ ଭାରାକ୍ରାନ୍ତ ରହିବ, ସ୍ୱାସ୍ଥ୍ୟ ମଧ୍ୟ ହାନି ଘଟିପାରେ, ଏଥିପାଇଁ ସତର୍କ ରୁହନ୍ତୁ। ଏହି ଅଶୁଭତ୍ୱର ନିରାକରଣ ପାଇଁ ଆଜି ସ୍ନାନ କଲାବେଳେ ହଳଦୀ ପକେଇକିରି ସ୍ନାନ ଜଳରେ ସ୍ନାନ କରନ୍ତୁ, ତା ସହିତ ମସ୍ତକରେ କେଶରର ତିଳକ ଧାରଣ କରନ୍ତୁ। ତାହେଲେ ଦେଖିବେ ଅଶୁଭତ୍ୱର ସମାପ୍ତ ହୋଇ ଆପଣ ଶୁଭଫଳ ପ୍ରାପ୍ତ ହେବେ।
ସବୁଥରକ ଆମ ଜୀବନଶୈଳୀ ସେଗମେଣ୍ଟରେ ଗୋଟେ ନୂଆ ଯୋଗାସନ ନେଇ ଆସୁ, ସେଇଥିପାଇଁ ଆଜି ମଧ୍ୟ ଆମେ ଆଉ ଗୋଟେ ଯୋଗାସନ ନେଇ ଆସୁଛୁ। ଚାଲନ୍ତୁ ଦେଖିବା ଆଜିର ଯୋଗାସନଟି କ'ଣ।
ଲଘୁ ଯୋଗ ମୁଦ୍ରାସନ କରିବା। ଧୀରେ ଧୀରେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ତାପରେ ଭିତରକୁ ନେବା। ପ୍ରାଣବାୟୁକୁ ଭିତରକୁ ନେଲେ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ଧୀରେ ଧୀରେ ଆମର ମସ୍ତିଷ୍କ ଏବଂ ଆମର ହାତକୁ ଆମେ ରଖିବା ଭୂମି ଉପରେ। ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଲଘୁ ଯୋଗ ମୁଦ୍ରାସନ ଆଉ ଥରେ ଷ୍ଟାର୍ଟ କରିବା। ରୋଜାଲିନ୍, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଦୁଇ ହାତକୁ ତ ଆମେ କ୍ରସ୍ କରିଛେ, ଧୀରେ ଧୀରେ ହାତ ଏବଂ ମୁଣ୍ଡକୁ ଏବେ ଆମେ ଆମର ଆଗପଟେ ଥିବା ଭୂମିରେ ସ୍ପର୍ଶ କରିବା। ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ପୋସ୍ଚରଟିକୁ ଟିକେ ଚେଞ୍ଜ କରିବା। ଏବେ ଆମେ କରିବା ପାର୍ଶ୍ୱ ଲଘୁ ଯୋଗ ମୁଦ୍ରାସନ। ଧୀରେ ଧୀରେ ଆମେ ବାମ ପଟକୁ ଆମର ଶରୀରକୁ ମୋଡ଼ିଦେବା, ଆମର ଦୁଇ ହାତକୁ ରଖିବା ବାମ ପଟ ସାଇଡ଼୍ରେ ଏବଂ ମସ୍ତିଷ୍କକୁ ରଖିବା ବାମ ଆଣ୍ଠୁରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ୍, ଏବେ ଆମେ ଡାହାଣ ପଟେ ବି କରିବା। ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ମସ୍ତିଷ୍କକୁ ଡାହାଣ ପଟ ଆଣ୍ଠୁରେ ସ୍ପର୍ଶ କରିବା ଏବଂ ହାତକୁ ରଖିବା। ତ ଠିକ୍ ସେଇଭଳି ଏବେ ଆମେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଲଘୁ ଯୋଗ ମୁଦ୍ରାସନ ଏବଂ ଶରୀରକୁ ସତେଜ ରଖିପାରିବା ଏବଂ ଆମକୁ ଶାନ୍ତି ପ୍ରାପ୍ତ ଆମେ ଅନୁଭବ କରିପାରିବା, ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିରେ ବି ମଧ୍ୟ ଆମେ ବିକାଶ କରିପାରିବା ଏବଂ ଆମର କହିବାକୁ ଗଲେ ସାମାଜିକ ବ୍ୟବହାରରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରକାରର ବିକାଶ କରିପାରିବା।
ଆପଣମାନେ ଦେଖୁଥିଲେ ଆଜିର ଯୋଗାସନ ଆମ ଜୀବନଶୈଳୀ ସେଗମେଣ୍ଟରେ। ଆଶା କରୁଛି ଘରେ ମଧ୍ୟ ପ୍ରାକ୍ଟିସ୍ କରିବେ, ଫିଟ୍ ଆଣ୍ଡ ଫାଇନ୍ ରହିବେ ଆଉ ଏମିତି ଆମ ସହିତ କନେକ୍ଟେଡ୍ ରହିଥିବେ। ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ଏମିତି ବଢ଼ିଆ ବଢ଼ିଆ ଏପିସୋଡ୍ସ। ବଦଳରେ ଖାଲି ଆଶା ରଖୁଛୁ ଆପଣମାନଙ୍କ ଭଲ ପାଇବା ଏମିତି ମିଳୁଥିବ। ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡରେ ଗୋଟେ ନୂଆ ଅତିଥିଙ୍କ ସହିତ କିଛି ଆମେଜିଂ କଥାବାର୍ତ୍ତା ସହିତ। ଏବେ ସମୟ ହେଇଯାଉଛି, ମୁଁ ଆର୍ୟା ବିଦାୟ ନେଉଛି ଆପଣ ସମସ୍ତଙ୍କ ଠାରୁ। ନମସ୍କାର ଓଡ଼ିଶା।